ଆଜି ପ୍ରଭୁଙ୍କର ବାହୁଡା ଯାତ୍ରା। ଆମର ଅନୁଷ୍ଠାନ ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ କ୍ଷିତିଜ୍ୟୋତି ଆଶ୍ରମ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତରଫରୁ ବାହୁଡା ଯାତ୍ରାର ସମସ୍ତ ନୀତି ନିୟମ ନୀତିକାନ୍ତି ସବୁ ସରିଲା ପରେ ପ୍ରଭୁମାନେ ରଥାରୂଢ଼ ହୋଇଛନ୍ତି। ବର୍ତ୍ତମାନ ରଥାରୂଢ଼ ପରେ ସେମାନଙ୍କର ପୂଜା ଅର୍ଚ୍ଚନା ପଣ୍ଡିତମାନଙ୍କ ଦ୍ୱାରା ଚାଲିଛି। ଆଉ କିଛି ସମୟ ଭିତରେ ଆମର ରଥଯାତ୍ରା ଆରମ୍ଭ ହେଇଯିବ। ସମସ୍ତ ଭକ୍ତବନ୍ଧୁମାନେ ଏକତ୍ରିତ ହେଲେଣି। ଏକତ୍ରିତ ହେଇସାରିଲା ପରେ ଆମର ଘଣ୍ଟା ଘଣ୍ଟା ଭେରି ସହିତ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ।
କେତେ ବର୍ଷ ହେଲାଣି ଚାଲିଲାଣି?
ଏହା 40 ବର୍ଷ ଧରି ପ୍ରଭୁଙ୍କ ଦ୍ୱାରା ଚାଲିଛି।
ପାଖାପାଖି କେତେ ଭକ୍ତ ମାନଙ୍କର ସମାଗମ ହୋଇଥାଏ?
ଏ ବର୍ଷ ଭକ୍ତମାନେ କମିଗଲା ଭଳି ଲାଗୁଛି ଟିକେ। କିଛି ସମୟ ପରେ ହୁଏତ ଅଧିକ ସମାଗମ ହେଇପାରନ୍ତି।
ଯେହେତୁ
1000 2000 ଭଳି ଲୋକ ଏଠାରେ ଆମର ଭକ୍ତମାନେ ଏକତ୍ରିତ ହୁଅନ୍ତି।
ପରିଷଦ ଅଚ୍ୟୁତ ଗୁପ୍ତ ସଂଘ ସ୍ୱର୍ଣ୍ଣକ୍ଷେତ୍ର ମାହାଙ୍ଗା ତରଫରୁ ଆଜି ପବିତ୍ର ବାହୁଡା ଯାତ୍ରା ଅନୁଷ୍ଠିତ ହେଉଛି। ଗୁଣ୍ଡିଚା ଯାତ୍ରା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଶ୍ରୀକ୍ଷେତ୍ର ପୁରୀରେ ଯେମିତି ରଥଯାତ୍ରା ତିନି ରଥ ରଥାରୂଢ଼ ହୋଇ ଯାଆନ୍ତି, ବର୍ତ୍ତମାନ ସ୍ୱର୍ଣ୍ଣକ୍ଷେତ୍ରରେ ମଧ୍ୟ ସେହିପରି ଭାବରେ ତିନି ରଥ ରଥାରୂଢ଼ ହୋଇସାରିଲେଣି। ପହଣ୍ଡି ବିଜେ ସରିଲାଣି। ବର୍ତ୍ତମାନ କିଛି ସମୟ ପରେ ପୂଜା ଅର୍ଚ୍ଚନା ସରିଲା ପରେ ଆମର ରଥଯାତ୍ରା ଟଣା ଆରମ୍ଭ ହେବ, ରଥ ଟଣା ଆରମ୍ଭ ହେବ। ଆଉ ବିଶେଷ କରି ମା ସୁଭଦ୍ରାଙ୍କ ରଥକୁ ମା ମାନେ ହିଁ ଟାଣନ୍ତି। ପ୍ରଭୁ ଜଗନ୍ନାଥ, ବଳଭଦ୍ର ଏମାନଙ୍କୁ ଭାଇମାନେ ଟାଣନ୍ତି। ଏ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ। ଆଜି ଗୋଟେ ପବିତ୍ର ଦିବସ। ଏ ଦିବସରେ ଆମର ବିଶ୍ୱ ଭାତୃ ଦିବାତ୍ମା ପରିଷଦ ତରଫରୁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଗୁରୁସ୍ୱାମୀ ଜଣାଉଛି।
ଗୋଟେ ନିଆରା ଜିନିଷ ଦେଖାଯାଏ ଯେ ସୁଭଦ୍ରାଙ୍କ ରଥକୁ ମା ମାନେ କେବଳ ଟାଣନ୍ତି, ମହିଳା ମାନେ।
ଆଜି ଗୋଟେ ଆହୁରି ଏକ ପରମ୍ପରା ମଧ୍ୟ, ଯେମିତି ବାରିପଦାରେ ସୁଭଦ୍ରାଙ୍କ ରଥକୁ ମା ମାନେ ଟାଣନ୍ତି, ଏଠି ମଧ୍ୟ ସ୍ୱର୍ଣ୍ଣ କ୍ଷେତ୍ରରେ ସେମିତି ମା ସୁଭଦ୍ରାଙ୍କ ରଥକୁ ମହିଳାମାନେ ହିଁ ଟାଣନ୍ତି।
ଭକ୍ତ ମାନଙ୍କର ସମାଗମ ତଥାପି ବିଶେଷ କରି ହେଇଥାଏ?
ଶ୍ରୀଗୁଣ୍ଡିଚା ଦିନ ତ ବହୁତ ଲୋକ ଭକ୍ତମାନଙ୍କ ସମାଗମ ହୁଏ, ପ୍ରାୟ 5-10 ହଜାର ଲୋକ ହୁଅନ୍ତି। ଆଜି ବାହୁଡା ଯାତ୍ରା ଟିକେ ଟିକେ ଝିପି ଝିପି ବର୍ଷା ହେତୁ ବର୍ତ୍ତମାନ ଲୋକ ଟିକେ କମ ଅଛନ୍ତି, କିନ୍ତୁ ରଥ ଟଣା ହେଲା ବେଳକୁ ପ୍ରାୟ ଆମର 2-3 ହଜାର ଲୋକର ସମାଗମ ହେବ ବୋଲି ଆଶା ଆମେ କରୁଛୁ।
ମାଧବ ଭାଇ ହୋ!
କଣ ଲଟେରୀ ବାଜିଛି କିରେ? ଆଜି ଭାରି ଖୁସି।
ଆରେ ଗୋଟେ ଲଟେରୀ ନୁହଁ, ଦି ଦିଟା ଲଟେରୀ। ଇଫକୋ ଆଣିଛି ନୂଆ ନାନୋ ୟୁରିଆ ତରଳ।
ଇଫକୋ ନାନୋ ୟୁରିଆ ତରଳ?
ଆଉ 45 କେଜି ବସ୍ତା କିଣିବା ଦରକାର ନାହିଁ। ପାଣିରେ ମିଶେଇବୁ, ଗଛରେ ଛିଞ୍ଚିବୁ, ତାପରେ ଦେଖିବୁ କି ଅମଳ କିରେ।
ଇଫକୋର ନାନୋ ୟୁରିଆ ତରଳ, ଜମିରେ ଫସଲ ଭଲ ଅମଳ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।